ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜିର ପାଗ ଦେଖୁଥିବେ, ପୁରା ଖରା ପାଗ, ବଡ଼ ଜୋରରେ ଖରା ଛାଡ଼ିଛି। ପ୍ରବଳ ଖରାକୁ ଏପଟେ ଗରମ ଭାତ, ତା ସହିତ ଆସନ୍ତୁ ଆଜି ଚିଙ୍ଗୁଡ଼ି ଭଜା କରିବା। ଏପଟେ ଯେଉଁ ଶୁଖୁଆ ମିଳେ, ଚିଙ୍ଗୁଡ଼ି ଶୁଖୁଆ। ଭାତ ହେଇଗଲାଣି, ପୁରା ଅରୁଆ ଭାତ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ମୋର ଶୁଖୁଆ ପ୍ୟାକେଟ୍, MRP ଲେଖା ହେଇଛି 30 ଟଙ୍କା ମାତ୍ର। ଶୁଖୁଆ ପ୍ୟାକେଟଟା ଏତିକି ବଡ଼, ଏତିକି ଶୁଖୁଆ ଅଛି। ତାକୁ ମୁଁ କାଟି ଦେଇଛି, ଏବେ ପାଣିରେ ଧୋଇବି ବୋଲି। ଏତିକି ଶୁଖୁଆକୁ 30 ଟଙ୍କା। ଏପଟେ ଏଇଭଳିଆ ସବୁ ପ୍ୟାକେଟ୍ ହେଇକି, ଅଳ୍ପ ଦୁଇଟା ପ୍ୟାକେଟ୍ ହେଇଥିବ, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଶୁଖୁଆ ନେଇକି ରେଟ୍। ଯେଉଁଟା ଯେତେ ପରିଷ୍କାର, ଯେତେ ଟିକେ ସୁଆଦିଆ, ସେତେ ତାର ରେଟ୍। ୟାକୁ ଏବେ ଆମେ ଭଜା କରି ପକେଇବା ଟିକେ, ଆଉ ଗରମ ଭାତ ପଖାଳ ସହିତ ଖାଇଦେବା। ଇଏ ମୋ ବେଲା, ଏପଟେ ଏଇଭଳିଆ ଷ୍ଟିଲ୍ ବେଲା ସବୁ ମିଳେ। ଧରିବା ପାଇଁ ଦେଖୁଛନ୍ତି, ସାଇଡ଼ରେ ଧରିବା ପାଇଁ ଏଇଭଳିଆ ନିଶ୍ଚୟ ଥିବ। ଆଉ ଇଏ ମୋ ଓଡ଼ିଶା ବେଲା, ଓଡ଼ିଶାରୁ ମୁଁ ଆଣିଥିଲି। ଆମ ସେପଟ ବେଲା ଏଇଭଳିଆ, ପଖାଳ ଖାଇବା ପାଇଁ ଯେଉଁ ବେଲା, ୟାର ଧରିବା ପାଇଁ ନାହିଁ। ଅଛି କିନ୍ତୁ ବହୁତ କମ୍ ମିଳେ ଆମ ସିଆଡ଼େ। କିନ୍ତୁ ଏପଟେ ପ୍ରାୟତଃ କମ୍ପଲସରି ଏଇଭଳିଆ ରାଉଣ୍ଡ ହେଇକି ତାର ଧରିବା ପାଇଁ ଥିବ। ପାଣିରେ ଟିକେ ସମୟ ରଖିଦେବା, ବାଇଚାନ୍ସ ପଥର ଗଡ଼ି ଫଡ଼ି ଯଦି କିଛି ଥିବ ହେଲେ। ଅଳ୍ପ ଟିକେ ତେଲ ଦେଇଛି, ସେଥିରେ ଭାଜିଦେବା। ଭାଜିକି ଚକଟିକି ପୁରା ଖାଇଦେବା ଚଟଣି କରିକି। ଆଉ ସାଙ୍ଗମାନେ, ମୋ ଡନ୍ ପୁଅ ଶୋଇ ଉଠିଲାଣି। ଏଇଟା ଉଠିକି ଢଳି ଢଳି ବାହାରୁଛି, ଶୋଇଥିଲା। ସେ ଦେଖିବା ପାଇଁ ଆସୁଛି। ମାମା, ଡାଇଫିସ୍ କାଇଁ? ମୁଁ ତୋର କିଏ କରିଛି? ତୋର କାଟି ତ ମୁଁ ଭାଙ୍ଗିନି। ସାଙ୍ଗମାନେ ଦେଖିପାରୁଥିବେ, ଶୋଇ ଉଠିଲା, ଏବେ ମୋତେ ମାରିବା ପାଇଁ ଚାଲି ଆସିଛି। ତା ଛତା ପେଣ୍ଟ ନେଇକି ଗୋଟେ ପାହାର ମୋତେ ବସେଇ ସାରିଲାଣି। ଇଏ ଛତା ପେଣ୍ଟ ଭଙ୍ଗାଟା, ଭାଙ୍ଗି ସାରିଛି ଛତାକୁ। ଆଉ ତାର ଦେଖନ୍ତୁ, ସେ ଯେଉଁ ପ୍ଲାଷ୍ଟିକ୍ ଛୁରୀ ଧରିଛି ବାର୍ଥଡେ କେକ୍ କାଟିବା ପାଇଁ। ସେ ତା ଫ୍ରିଜରେ ଗୋଟେ କେକ୍ ଅଛି ତ, ସେ କେକ୍ଟାକୁ ସେ ସବୁବେଳେ କାଟେ। ତା ଛୁରୀଟା ଅଧା ଭାଙ୍ଗି ଯାଇଛି। ମୁଁ କହିଲି କାଟିନି, ସେ ମୋତେ ସେଇଥିରେ ମାରିଲା। ସାଙ୍ଗମାନେ ଦେଖିପାରୁଥିବେ, ତା କେକ୍ ଏତିକି ଅଛି। ସେ କେକ୍କୁ ସବୁବେଳେ ଫ୍ରିଜରୁ କାଢ଼ିବ, ଏଇ ବାହାରେ ଟିକେ ଦେଖିବ, ପୁଣି ତାକୁ ଭିତରେ ରଖିବ। ଡେଲି ଥରେ ସେଇଟାକୁ କାଢ଼ିବ, ପୁଣି ରଖିବ, ଏଇଭଳିଆ। ତା ଛୁରୀ ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ମାଡ଼ ଖାଇଲି ଏବେ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଶୁଖୁଆ ଭଜା କରିବା। ତେଲ ପୁରା ଗରମ ହେଇଗଲାଣି। କୁନ୍ଦୁରି ଦୁଇଟା ଭଜା କରିବି ବୋଲି, ଇଏ ତ ପାଚିଗଲାଣି। ଦେଖନ୍ତୁ, ଏପଟେ ଏଇଭଳିଆ ପଟା ପଟା ଦେଖାଯାଉଥିବା କୁନ୍ଦୁରି ମିଳେ। ପ୍ରାୟତଃ ଏପଟେ ପାଚିଲା ହିଁ ବିକ୍ରି ହୁଏ, କାହିଁକିନା ସାମ୍ବାର ଫାମ୍ବାରରେ ଦେବା ପାଇଁ କୁନ୍ଦୁରିଟା ପାଚିଗଲେ ଟିକେ ଖଟାଳିଆ ଟାଇପ୍ର ହେବ ନା, ସେଇଥିପାଇଁ। ତାଙ୍କର ତ ସବୁବେଳେ ଖଟା ତରକାରୀ ୟାଙ୍କର ଏପଟେ ସବୁ ଲୋକ ଖଟା ହିଁ ଖାଆନ୍ତି, ତେଣୁ ଟିକେ ବେଶୀ ପାଚିଲା ପରେ ଯାଇକି ତାଙ୍କର ବିକ୍ରି ହୁଏ। ମୁଁ କ'ଣ କରିବି, କୁନ୍ଦୁରି ଭଜା ଖାଇବା ପାଇଁ ଇଚ୍ଛା ହୁଏ, ସେଇଥିପାଇଁ କିଣିକି ନେଇ ଆସିଛି। ବାଛି ବାଛିକି ଯାହା ଦୁଇ ଚାରିଟା ବାହାରିବ, ସେଇଥିରୁ ପୋଡ଼ି ପୋଡ଼ାକି ଖାଇବା। ଆଉ ସାଙ୍ଗମାନେ, ଅଲରେଡ଼ି ଶୁଖୁଆ ଭଜା ହେଇଗଲା, ଦେଖନ୍ତୁ ରେଡ଼ି କରିଦେଲିଣି। ଆସନ୍ତୁ ଗରମ ପଖାଳ, ଡାଲି ତରକାରୀ ଶୁଖୁଆ ଭଜା ସାଙ୍ଗରେ ଖାଇଦେବା। ଜିପୁନର ଭୋକ ନାହିଁ, ଭାତ ତରକାରୀ ଖାଇବା କିଛି ଦରକାର ନାହିଁ, ସେ ଖାଲି ଜୁସ୍ ପିଇବ। ତାର ଗୋଟେ ଜୁସ୍ ବୋଟଲ ଆଣିଛି, ସେଇଟା ସିଏ ବସି ବସିକି ପିଉଛି।
ସାଙ୍ଗମାନେ, ଆସନ୍ତୁ ଭାତ ଖାଇବା। ଶୁଖୁଆ ପୁରା ଟେଷ୍ଟି ହେଇଛି, ସୁପର, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଏବେ ମୁଁ ରହୁଛି। Bye bye, love you all.